ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଭାବରେ ପରିଚିତ ଥିଲେ ମଧ୍ୟ ଜିଲ୍ଲାର ଏକ ଅଗ୍ରଣୀ ଶିକ୍ଷାନୁଷ୍ଠାନ ଜିଷ୍ଟ ଇଞ୍ଜିନିୟରିଂ କଲେଜରେ ଜିଷ୍ଟ ଫେଷ୍ଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସ୍ୱଧା ଦେବୀ ସିଂ ଏବଂ ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ଶତପଥି ଏବଂ କଲେଜର ଡ଼ାଇରେକ୍ଟର ଶ୍ରୀଯୁକ୍ତ ଗୋବିନ୍ଦ ପ୍ରସାଦ ରଥ ଯୋଗଦେଇ ଉକ୍ତ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ମହୋଦୟ ତାଙ୍କ ଅଭିଭାଷଣରେ ରାୟଗଡ଼ା ଭଳି ଆଦିବାସୀ ଏବଂ ହରିଜନ ଅଧ୍ୟୁଷିତ ଅଞ୍ଚଳରେ ଜିଷ୍ଟ ଭଳି ଏକ ଇଞ୍ଜିନିୟରିଂ କଲେଜରେ ଆଦିବାସୀ ଓ ହରିଜନ ପିଲାଙ୍କୁ ଇଞ୍ଜିନିୟରିଂ ଶିକ୍ଷା ପ୍ରଦାନ କରି ମୁଖ୍ୟ ସ୍ରୋତକୁ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବାରୁ କଲେଜର ପରିଚାଳନା, ଅଧ୍ୟାପକ ଏବଂ ପ୍ରଶାସନର ସ୍ଥାନ ଅଧିକୃତ କରିଥିବା ବ୍ୟକ୍ତିମାନଙ୍କୁ ସମ୍ବର୍ଦ୍ଧନା ଜଣାଇବା ଉଚିତ ବୋଲି ପ୍ରକାଶ କରିଥିଲେ। ପିଲାଙ୍କ ଉଦ୍ଦେଶ୍ୟରେ ଆଗକୁ କିପରି ନିଜର ଭବିଷ୍ୟତ ଗଢ଼ିବେ ସେ ବିଷୟରେ ଜ୍ଞାନ ପ୍ରଦାନ ମଧ୍ୟ କରିଥିଲେ। ସମ୍ମାନୀୟ ଅତିଥି ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀ ଶତପଥି ଜିଲ୍ଲାର ଡଙ୍ଗରିଆ କନ୍ଦଙ୍କ ଜୀବନ ଜୀବିକା ଉପରେ ଟିପ୍ପଣୀ କରି ଜିଷ୍ଟରେ ଜ୍ଞାନ ଗ୍ରହଣ କରୁଥିବା ସବୁ ଆଦିବାସୀ ଏବଂ ହରିଜନ ପିଲାଙ୍କ ଭବିଷ୍ୟତ ଗଢ଼ିବାରେ ଆଗକୁ ବଢ଼ିବା ପାଇଁ ଆବାହନ ମଧ୍ୟ କରିଥିଲେ। ଜିଷ୍ଟ କଲେଜର ଡ଼ାଇରେକ୍ଟର ଶ୍ରୀ ଗୋବିନ୍ଦ ରଥ ମୁଖ୍ୟ ଅତିଥି ଜିଲ୍ଲାପାଳଙ୍କ ବିଷୟରେ ଏବଂ ଜିଲ୍ଲା ମହକୁମାର ପ୍ରତ୍ୟେକ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟରେ ରାୟଗଡ଼ା ଜିଲ୍ଲାପାଳଙ୍କ ଅବଦାନ ଏବଂ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଅବଦାନ ବିଷୟରେ ଟିପ୍ପଣୀ ଦେଇ କଲେଜ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ।
भूरि कुटुम्बिनि भूरि कृते जय जय हे महिषासुरमर्दिनि रम्यकपर्दिनि शैलसुते। सुरवरवर्षिणि दुर्धरधर्षिणि दुर्मुखमर्षिणि वर्षरते त्रिभुवनपोषिणि शङ्करतोषिणि कल्मषमोषिणि घोषरते धनुजनिरोषिणि दितिसुतरोषिणि दुर्मदशोषिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। मयि जगदम्ब मदम्ब कदम्ब कैटभवन्दिनि दासरथे जय जय हे महिषासुरमर्दिनि रम्यकपर्दिनि शैलसुते।
ମୋ ନାଁ ଯୋଗେନ୍ଦ୍ର ପ୍ରସାଦ ରଥ। ମୁଁ ସ୍ଥାନୀୟ Gandhi Institute of Science and Technology, ଯେଉଁଟାକି ଜିଷ୍ଟ କୁହାଯାଉଛି, ଜିଷ୍ଟ ଇଞ୍ଜିନିୟରିଂ କଲେଜର ଡାଇରେକ୍ଟର ଅଛି।
ସାର୍, ଆଜି ଜିଷ୍ଟ ଫେଷ୍ଟ ନାଁରେ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଯାଇଛି। ଏହାର ଉଦ୍ଦେଶ୍ୟ କ'ଣ ରହିଥିଲା ଆଉ କ'ଣ ବାର୍ତ୍ତା ରହିବ ସାର୍?
ଉଦ୍ଦେଶ୍ୟ, ଆମର ଯେଉଁ ଡିପ୍ଲୋମା ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ତାଙ୍କର ଏଇଟା ପ୍ରଥମ ବର୍ଷରେ ଗୋଟେ ଜିଷ୍ଟ ଫେଷ୍ଟ ହେଉଛନ୍ତି। ଏଇଟା ବହୁତ ଟେକ୍ନିକାଲ ଆଉ ପ୍ଲସ୍ କଲଚରାଲ ଇଭେଣ୍ଟ ଉପରେ ଏଇଟା ଡିପେଣ୍ଡ କରୁଛି। ସେମାନେ ନିଜ ନିଜଙ୍କର ଯେଉଁ ସବୁ ଗୁଣାପତ୍ୟ ଅଛି, ସେଇଟାକୁ ଏଥିରେ ସେମାନେ ପ୍ରଦର୍ଶନ କରିବେ। ତାଦ୍ୱାରା ନୂଆ ଯେଉଁ ଫ୍ରେସର୍ସ ଅଛନ୍ତି, ସେମାନେ ମଧ୍ୟ ଉତ୍ସାହିତ ହେବେ ଆଉ ସେମାନେ ନିଜକୁ ନିଜେ ଇନ୍ସପାୟାର ଫିଲ୍ କରିବେ ବୋଲି
କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ସାର୍ ଆଜି?
ଅଛି। ଛୋଟ ସର୍ଟ ଫିଲ୍ମ ସୁଟିଂସ୍ ଅଛି, ଯେଉଁଟା ମାନେ ସେମାନେ ପ୍ରାଇଜ୍ ଦେଇଥିଲେ, ପାଇଥିଲେ, ସେମାନଙ୍କର ଗୋଟେ ପ୍ରେଜେଣ୍ଟେସନ୍ ରହିବ। ପ୍ଲସ୍ ଯେଉଁମାନେ ଯେଉଁ ସବୁ ଗୁଡ଼ାଏ ଷ୍ଟୁଡେଣ୍ଟ, ସମସ୍ତଙ୍କର କୌଣସି କୌଣସି କ୍ଷେତ୍ରରେ ସେମାନେ ସ୍ୱନାମଧନ୍ୟ କରିଛନ୍ତି, ଯେ କିଏ ସଙ୍ଗରେ, କିଏ ଡ୍ୟାନ୍ସରେ, କିଏ ସ୍ପୋର୍ଟସରେ, କିଏ କ୍ରିକେଟରେ, ସେମାନଙ୍କୁ ଏଠି ସମ୍ମାନିତ କରାଯିବ। ଆଉ ଆଗାମୀ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ତାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି।
ବାର୍ତ୍ତା କ'ଣ ରହିଛି ସାର୍?
ବାର୍ତ୍ତା, nothing is impossible, nothing is impossible. ଖାଲି ସେଲ୍ଫ ବିଲିଫ। ଯେମିତି ଆମେ କୋଭିଡ଼ ଟାଇମ୍ରେ ଗୋଟେ ୱାର୍ଡ଼ ମନେ ରଖୁଥିଲେ, that is called immunity. So ଆଜିର ଯୁବାପିଢ଼ିର ଇମ୍ୟୁନିଟି ହେଉଛି self belief. Believe in themself and the sky will be their limit.
Thank you.
Thank you.
ଜିଲ୍ଲା ମଙ୍ଗଳ ଅଧିକାରୀ, ରାୟଗଡ଼ା।
ଆଜି ଯେଉଁ କାର୍ଯ୍ୟକ୍ରମ କ'ଣ ରହିଛି?
ଆକ୍ଚୁଆଲି ଆମର ଯେଉଁ ଜିଷ୍ଟ କଲେଜର ଜିଷ୍ଟ ଫେଷ୍ଟ ବୋଲି ଯେଉଁ କହୁଛନ୍ତି, ଆଜି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରାଯାଇଥିଲା, ଯେଉଁଟାରେ କି ସମ୍ମାନୀୟ ଆମର ଜିଲ୍ଲାପାଳ ମହୋଦୟ ଉପସ୍ଥିତ ରହିଥିଲେ ଏବଂ ସେ ମୁଖ୍ୟ ଅତିଥି ହିସାବରେ ସେ ଯୋଗଦାନ କରିଥିଲେ। ମୁଁ ସମ୍ମାନୀୟ ଅତିଥି ହିସାବରେ ଯୋଗଦାନ କରିଛି। ଏଠି ପିଲାମାନେ ଆମର ସାଧାରଣତଃ ଟ୍ରାଇବାଲ୍ ସବପ୍ଲାନ୍ ଏରିଆର ବହୁତ ଗୁଡ଼ିଏ SC/ST ପିଲାମାନେ ଏଠି ଅଧ୍ୟୟନ କରନ୍ତି। ସେମାନେ ମଧ୍ୟ ଆମେ ପୋଷ୍ଟ ମାଟ୍ରିକ ସ୍କଲାରସିପ୍ ଆମେ ଯୋଗାଇ ଦେଉଛୁ, ଯାହାଫଳରେ କି ଏଇ ପିଲାମାନଙ୍କୁ ମ୍ୟାଡ଼ାମ୍ ଆମର ବହୁତ ଇନ୍ସପାୟାର କରିଛନ୍ତି, ସେମାନେ କେମିତି ଫ୍ୟୁଚରରେ ସକ୍ସେସଫୁଲ୍ ପର୍ସନ୍ ହେବେ।
ଡ଼ାଇରେକ୍ଟର ଜିଷ୍ଟ ମଧ୍ୟ ବହୁତ ସୁନ୍ଦର ଭାବେ ସେ ଗୋଟେ ନେପୋଲିୟନ ବୋନାପାର୍ଟଙ୍କ ଉଦାହରଣ ଦେଇକରି ସେ ପିଲାମାନଙ୍କୁ ବହୁତ ଇନ୍ସପାୟାର କରିଛନ୍ତି। ଆଶା କରୁଛୁ ନିଶ୍ଚିତ ଭାବେ ଏହି କଲେଜ ସକ୍ସେସ୍ ହେବ।
ସାର୍, ରାୟଗଡ଼ା ଜିଲ୍ଲା ବି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଏ ଆଦିବାସୀ ହରିଜନ ପିଲାମାନଙ୍କ ପାଇଁ ଜିଷ୍ଟ ଯେଉଁ ଶିକ୍ଷାଦାନ କରିଛନ୍ତି, ଏଥିରେ ଆପଣଙ୍କର ବାର୍ତ୍ତା କ'ଣ ରହିବ ସାର୍ ପିଲାମାନଙ୍କ ପାଇଁ?
ନିଶ୍ଚିତ ଭାବେ ଶୁଭଙ୍କର ହେବ, ବହୁତ ପିଲାମାନେ ଉପକୃତ ହେବେ। ଆଉ ଆଶା କରୁଛୁ ଆମର SC/ST ପିଲାମାନେ ନିଶ୍ଚିତ ଭାବେ ଏଇ ରାଜ୍ୟର ନାଁ ଗୌରବ ମଣ୍ଡିତ କରିବେ।
ଲାଗିଲା, thank you very much.
ପିଲାମାନେ କ'ଣ
ମେସେଜ କ'ଣ ରହିବ ମ୍ୟାଡ଼ାମ ପିଲାଙ୍କ ପାଇଁ?
ପିଲାମାନଙ୍କୁ ମେସେଜ ମୁଁ ଦେଇଦେଲି ଆଜ୍ଞା, ଆପଣ
ରାୟଗଡ଼ା ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।